ଡାଲି। ଇଏ ବର୍ତ୍ତମାନ ହେଉଛି ଗୋଟେ ଆମର ପଣସ ମଞ୍ଜିର ତରକାରୀ। ବର୍ତ୍ତମାନ ଏଇଟା ହେଉଛି କ'ଣ ଆମର ସଜନା ଶାଗ, ଭାତ, ଲଙ୍କା।
ଇଏ ଭାଇ ନାଚୁଆ ଟିକେ ହାତ ମାରୁ ମାରୁକା ଦେଖୁନାହାନ୍ତି କେମିତି ହଉଛି। ଝିଅ କ'ଣ କରୁଛି? ତାଙ୍କର ଯୋଉ ଗାଈର କ୍ଷୀର ଦୁହାଁ ହେଇଛି, କ୍ଷୀର ଦେଖୁନା ସବୁ ବୁରୁନ୍ଦା କେମିତି କାଢୁଛି ଏଥିରକୁ। ମାନେ ବୁରୁନ୍ଦା ମାନେ ଏଥିରକୁ ସବୁ ବୁରୁନ୍ଦା କାଢିଲେ ଏଇଟାକୁ ରାତିରେ ସବୁ ଘିଅ ମରା ହବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ମାନେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ବର୍ତ୍ତମାନ ଯାଉଛି ଅଲରେଡ଼ି ସକାଳୁ ସକାଳୁ ବିଲ ଆଡ଼େ ଟିକେ ଯାଉଛି, କାହିଁକି ନା ଆଗରୁ ତ ତଳି ଫଳି ପଡ଼ିଥିଲା, ଧାନ ଫାନ ମଞ୍ଜି ଗଜା ଦିଆହେଇଥିଲା। କେମିତି କ'ଣ ଧାନ ଫାନ ସବୁ କେଡ଼େ କେଡ଼େ ହେଲାଣି ଟିକେ ଦେଖିବାକୁ ଯାଉଛି, କାହିଁକିନା ତଳି ଗଜା ଦେଇଥିଲା, ପୁରା ପାରା ଫାରା ତାକୁ ଖାଇକିରି ସବୁ ପୁରା ଇଏ କରିଥିଲେ। ବଢ଼ିଆ ଆସିକି ତାକୁ ରିଲ୍ ଫିଲ୍ ସବୁ ଗୁଳିଆ ହେଇଥିଲା। ମାନେ ଜରି ନ ଗୁଳିଲେ ସବୁ ପାରା ଫାରା ସବୁ ଆସିକି ଟୋକି ଦେଇଯାଉଛନ୍ତି ଧାନ। ତଥାପି ତଳି ଟିକେ ବଢ଼ିଆ ବଡ଼ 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 ହେଇଗଲାଣି। ଟିକେ ଯିବା ବିଲ ଆଡ଼େ ଟିକେ ଦୃଶ୍ୟ ଦେଖିବି ଆପଣଙ୍କୁ, କାହିଁକିନା ଧାନ ତଳିକି ନ ଜଗିଲେ, କାହିଁକିନା ତଥାପି ଧାନ ଆମର ରୁଆରୁଇ ହେବ ନା। ତଥାପି କ'ଣ କରିବା, ତଥାପି ତାକୁ 15-20 ଦିନ ପରେ ଧୀରେ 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 ହେଲା ପରେ ମାସେ ପରେ ସେଇଟା ଆମେ ଧାନ ରୁଆ। ତଥାପି ତାକୁ ଜଗିବାକୁ ପଡ଼ୁଛି। ସେଥିରେ ପୁଣି ପିଡ଼ିଆ ମରା ହେବ, ଔଷଧ ମରା ହେବ। ଔଷଧ ମାରି ତଥାପି କେଡ଼େ କେଡ଼େ ହେଇଗଲାଣି ତଳି ବିଲ ଦେଖାଗଲାଣି ନେଳି ନେଳି। ଯାହା ହଉ, ସେଦିନ ପୁରା କେତେ କଷ୍ଟରେ ମାନେ ବର୍ଷାରେ ପାଣି ଫାଣି ବୁହାଇକିରି ଆମେ ଇଏ କରିଥିଲୁ, ପାଇପ୍ ଫାଇପ୍ ଆଣିକି ପାଣି ବୁହାଇକି ସବୁ ଇଏ କରିଥିଲୁ। ଦେଖିଲେ ତଳି କେଡ଼େ କେଡ଼େ ଆମର ହେଲାଣି। ଯାହା ହଉ, ବଢ଼ିଆ ଲାଗୁଛି। ଏସବୁ ଜରି ବନ୍ଧା ହେଇଛି, ଦେଖନ୍ତୁ, ଏସବୁ ଜରି ବନ୍ଧା ହେଇଛି। କାହିଁକି ଏ ଜରି ନ ବାନ୍ଧିଲେ ବିଲରେ ମଝିରେ ମଝିରେ ଜରି ଦେଖାଯାଉଛି, ଜରି ନ ବାନ୍ଧିଲେ ମାନେ ପାରା ସବୁ ଆସିକି ଖାଇଯିବେ। ଯାହା ହଉ, ତଳି କେଡ଼େ କେଡ଼େ ଆମର ହେଇଗଲାଣି, ଟିକେ ଟିକେ ହେଲାଣି। ମାନେ ଆଜିକି 5-7 ଦିନ ପରେ ମୁଁ ଆଜି ବିଲକୁ ଆଇଲି, ଦେଖୁନାହାନ୍ତି କେଡ଼େ କେଡ଼େ ହେଇଗଲାଣି। ଏସବୁ ଟିକେ ଏଡ଼ିକି ଏଡ଼ିକି ହେଇଛି। ଇଏ ବଡ଼ ବଡ଼ ଯେବେ ହେବ, ତାପରେ ହଳ ବିଲ ସବୁ ହଳ ଫଳ ହେବ, ଶୋଧ ହେବ, ମାନେ ପୁରା ପରିଷ୍କାର ହେଇକି ଧାନ ଦୁହା ହେବ। ଦେଖିଲେ ଇଏ ସୁନ୍ଦର ଭାବରେ ହେଇଛି, ଦେଖିଲେ। ଦେଖୁନାହାନ୍ତି ବିଲରେ କେତେ ସୁନ୍ଦର ଭାବରେ ତଳି ପଡ଼ିଛି, ମାନେ ପାଣି ବୁହାଇକି ହଳ ଫଳ ସେ ହେଉଥିଲା, ସୁନ୍ଦର ଭାବରେ ତଳି ପଡ଼ିଛି। ଦେଖନ୍ତୁ ତଳି ପୁରା ନେଳି ପତ୍ର ପଡ଼ିଲା ନା ସୁନ୍ଦର ଲାଗିବ ନା ନାଇଁ? ଇଏ ଦେଖନ୍ତୁ, ଇଏ ବିଲ ହେଉଛି ପଡ଼ିଆ ବିଲ। ଇଏ ଚାଷବାସ ହଳ ଫଳ ହେଲା ପରେ ସେ ତଳି ଆସିକି ଏଇଥିରେ ହିଁ ରୁଆଯିବ। କ'ଣ ତଳିରେ ପିଡ଼ିଆ ଫିଡ଼ିଆ ମାଇଲଣି? ଏ ମାରିନା ତଳି ତ ହେଇଗଲାଣି, ତଥାପି ଯାହା ହଉ ବଢ଼ିଆ ବଢ଼ିଆ ଭାବରେ ହେଇଛି। ଆଉ ଗଜା ହେଲାନି ତାଙ୍କର, ପତଳା ଟିକେ ହେଇଗଲା ନା ନାଇଁ? ହଁ ହଉ, ଯାହା ହଉ, ତଥାପି ଏ ବିଲ ମାନେ 2 ଦିନରେ ଏମିତି ଖରା ହେଲା ଯେ ବିଲ ଫାଟିଗଲା ନା? ଏ ଯେଉଁ ସିଆଡ଼େ ସିଆଡ଼େ ବିଲ ପୁରା ଫାଟିଗଲା। 2 ଦିନରେ ଏମିତି ଖରା ହେଲା, ବିଲ ପୁରା ଫାଟିଲା। ତଥାପି ବର୍ଷା ଫର୍ଷା ଯୋଗୁଁ ଟିକେ ଠିକ୍ ଅଛି ନା ନାଇଁ? ଯାହାକି ଚାଷୀର ମାନେ ଏମିତି ପ୍ରତ୍ୟେକ ବର୍ଷ ଏମିତି କାମ ଚାଲିଥାଏ ନା ନାଇଁ? ତଥାପି ଏମିତି ଶ୍ରାବଣ ମାସ ଆସିବ, ଏମିତି ବର୍ତ୍ତମାନ ମାନେ ଆମର ରଥଯାତ୍ରା ଟାଇମ୍ରେ ସବୁ ଧାନ ଫାନ ମଞ୍ଜି ମାନେ ବିହନ ସବୁ ରଖା ହେଇକିରି ଗଜା କରାହେଇକି ସବୁ ତଳି ଫଳି ପଡ଼ିବ। ତା ବାଦେ ଏସବୁ ବଡ଼ ବଡ଼ ଟିକେ ଟିକେ ବଡ଼ ବଡ଼ ହେଲେ ତାକୁ ପିଡ଼ିଆ ଔଷଧ ମାରି, ଏ ଦେଖନ୍ତୁ ଏଇ ବିଲରେ ଯେଉଁ ବର୍ତ୍ତମାନ ଘାସ ଘୁସା ହେଇଛି ତାକୁ ସବୁ ଶୋଧ ହେଇକିରି ପୁଣି ଆମେ ବର୍ତ୍ତମାନ ଧାନ ରୁଆଇକି ପୁଣି ତାକୁ ମେଡ଼ିସିନ ଔଷଧ ଦେଇକି 4 ମାସ ପରେ ପୁଣି ତାକୁ ଫଳେଇବା ନା ନାଇଁ? ୟାକୁ ପକେଇବ ତଳି କ'ଣ ତଥାପି ପାଇବନି? ଦେଖନ୍ତୁ, ତଥାପି ତଳି ପଡ଼ିବା ପାଇଁ ଗୋଡ଼ରେ ବର୍ତ୍ତମାନ ଘାସ ଫାସ ଟିକେ ଘାସ ଲେଉଟୁଛନ୍ତି, ମାନେ ତାକୁ ଘାସ ଚିପେଇଗଲେ ତଳି ଫଳି ପୁଣି ସେ ପକେଇବେ ନା ନାଇଁ?
ତଳି ପକେଇବା, ତଳି ପାଇବନି ବିଲକୁ ଆଉ।
ପାଇବନି ନା? ତଥାପି ଆମର ଭଗବାନ ପଡ଼ିଛି ଯାହା ତଥାପି ହେଇଗଲା ଯେ, ତଥାପି ବରୁଡ଼ିଆ ଗଜା କିଛି ବିହନ ଗଜା ହେଲାନି, ଭାରି ମନ ଦୁଃଖ। ତଥାପି ଯାହା ଯେମିତି ହେଲା ତଥାପି ଆଡ଼ଜଷ୍ଟମେଣ୍ଟ କରିବା, ଆଉ କ'ଣ କରିବା, ପତଳା ରୁଆ କରିକି ଆଉ କ'ଣ କରିବା। ଇଏ ହେଉଛି ଚାଷୀ ଦୁଃଖ କାହାଣୀ। ବର୍ତ୍ତମାନ ଏଇ ଭଳିଆ ହେଉଛି ଆମର ଓଡ଼ିଶା କଲଚର ଏଇସବୁ ଜିନିଷ ନା ନାଇଁ କହୁନାହାନ୍ତି? ମାନେ ଆମକୁ ଚାଷରେ ଖରା ତରା କିଛି ବର୍ଷା ଦେଖାଯିବନି। ଆପଣ ଯେଉଁଟା ପାଣି ବୁହା ହେଉଥିଲା ସେଦିନ ପ୍ରବଳ ବେଗରେ ମାନେ ବର୍ଷା ହେଉଥିଲା, ଯାହାକି ଆମେ ପାଇପ୍ ଲଗେଇକି ପାଣି ବୁହାଉଥିଲୁ ନା ନାଇଁ? କେତେ ପ୍ରକାର ହଳ ବି ହେଉଥିଲା, ଟ୍ରାକ୍ଟର ବି ଆସିଥିଲା। ଏବେ ବର୍ତ୍ତମାନ ଧାନ ବିଲରେ ବର୍ତ୍ତମାନ ତଳି ହେଇଗଲା, ନେଳି ନେଳି ଦେଖାଯାଉଛି। ଆଉ କିଛି ଦିନ ଇଏ କେତେ ଦିନ ଗଲେ ଦୁଆ ହେବ? 20-22 ଦିନ ହେଲେ ନା ନାଇଁ? 20-22 ଦିନ ହେଲେ ଆସିଯିବ ଧାନ ରୁଆ ପାଇଁ ରେଡ଼ି ହେଇଯିବ। ଆଉ ତାପରେ ପୁଣି ବିଲ ପୁଣି ହଳ ଶୋଧ ହେବ ପୁଣି। ଦେଖନ୍ତୁ ଏଇ ଯେଉଁ ଘାସ ଘୁସା ଯେତେ ହେଇଛି ଏସବୁ ତିନି ମାନେ ଓଡ଼ 2 ଓଡ଼ ହେବ, ମାନେ ଗୋଟେ ଥର କି ଗୋଟେ ଥର ଇଏ ହେବ, ପୁଣି ତାପରେ ପାଣି ମାଡ଼ିବ, ପୁଣି ଆଉ ଗୋଟେ ଥର ଓଡ଼ ଦୋଡ଼ ହେଲେ ଧାନ ଫାଇନାଲ୍ ହେଇକି ଧାନ ରୁଆ ହେବ। ତାପରେ ଲୋକ ଧାନ ରୁଆଇବେ। ମାନେ ଯାହା ବି ପରିଶ୍ରମ ପ୍ରବଳ, କିନ୍ତୁ ଲାଭ ହଉ ନ ହଉ ଆମେ ଧାନ ମାନେ ବିଲ ବାଡ଼ି ଚାଷ ମାନେ ଧାନ ଯୋଡ଼ା ଫଳେଇବା, ଲାଭରେ ଆଉ କିଏ ଦେଖନ୍ତିନି। ଆଜିକାଲି ଲାଭକୁ ଖୋଜିଲେ ଚାଷ କରିହେବନି ନା ନାଇଁ ରବି? ଲାଭକୁ ଦେଖିଲେ ଚାଷ କରିହେବ? କାହିଁକିନା ହଳ ଯେତିକି, ମୂଲିଆ ମଜୁରୀ ସେତିକି, ପିଡ଼ିଆ ଔଷଧ ସେତିକି ନା ନାଇଁ? ବର୍ତ୍ତମାନ ଟ୍ରାକ୍ଟର ଭଡ଼ା ବି ସେତିକି ନା ନାଇଁ? ଏ ସବୁ ତ ଟ୍ରାକ୍ଟର ବାଲା ନେଇଯାଉଛି ପଇସା। ଆଉ କ'ଣ କରିବା? ହଉ ଆସନ୍ତୁ ଯିବା ଘରକୁ। ଗାଈ ନାନୀକୁ ଆମର ଯାହା ଲୋନ୍ କରିକି ଗାଈ ଯୋଡ଼ା ଦିନ ଆଣିଛି ବଢ଼ିଆ ଭାବରେ, ତିନିଟା ଖଣ୍ଡେ ଗାଈ। ଯାହା ଘାସ ଫାସ ଦେଲେ ପୁରା ସାଧାଣିଆ କରୁ କିନ୍ତୁ ନା ନାଇଁ, ପୁରା ସାଧାଣିଆ କରୁ ନା। ମୋ ଗଉଡ଼ ଘରକୁ ଗାଈ ବର୍ତ୍ତମାନ ଆମର ହେଉଛି ବୃତ୍ତି ନା। ଗାଈ ଘାସ ଫାସ ପଡ଼ିଛି ପୁରା ସାଧାଣିଆ, ଦେଖୁନା ଟୁଇଙ୍କିଲି ବାଛୁରୀ। ଏସବୁ ଗାଈ ତିନି ତିନିଟା ଗାଈ ଆସିଛନ୍ତି ସବୁ ଲୋନ୍ ହେଇକି। ବର୍ତ୍ତମାନ କ୍ଷୀର ଏସବୁ ଯିବ ସୋସାଇଟିରେ ଦିଆହବ। ଦେଖି ପୁରା ସାଧାଣିଆ କରୁ ଦେଖିବେ, ପୁରା ସାଧାଣିଆ କରୁ ଦେଖୁନାହାନ୍ତି। ରାତିରେ ଦୁଇଲେ ଦୁଇକି ଆପଣଙ୍କୁ ଦେଖେଇବି ହେଲା, ଦେଖୁନାହାନ୍ତି ପୁରା। ଗୋରୁ ଗାଈଙ୍କ ସେବା ଯିଏ କରିବ ମାନେ କୋଟି ପୁଣ୍ୟ, ରୋଗ ବ୍ୟାଧି ତାଠି ହବନି, ତା ଘରେ ପୁରା ଅଶାନ୍ତି ହବନି, କୋଟି ପୁଣ୍ୟ ଅର୍ଜନ କରିବ। ଯାହା ହଉ, ଏଠି କାଳି ଗଛ ଟିକେ, ଇଏ ଭାରି ନାତୁଆ ଦେଖୁନାହାନ୍ତି, ଟିକେ ହାତ ମାରିଲା ମାନେ ଯୋଉ ପାଉ କାଣ ଭାଇ, ଇଏ ଭାରି ନାତୁଆ, ଟିକେ ହାତ ମାରିବାରୁ ଦେଖୁନାହାନ୍ତି କେମିତି ହଉଛି। କ'ଣ କରୁଛି ଦେଖିବା, ମାନେ ଝିଅ କ'ଣ କରୁଛି, ତାଙ୍କର ଯୋଉ ଗାଈର କ୍ଷୀର ଦୁହାଁ ହେଇଛି, କ୍ଷୀର ଦେଖୁନା ସବୁ ବୁରୁନ୍ଦା କେମିତି କାଢୁଛି ଏଥିରକୁ। ମାନେ ବୁରୁନ୍ଦା ମାନେ ଏଥିରକୁ ସବୁ ବୁରୁନ୍ଦା କାଢିଲେ ଏଇଟାକୁ ରାତିରେ ସବୁ ଘିଅ ମରା ହବ ତାଙ୍କର ନା। ୟାକୁ ସବୁବେଳେ ଏମିତି ମାରୁଛୁ, ସବୁବେଳେ ସବୁ ଇଏ କରୁଛୁ ନା। ଓହୋ ହୋ, ଯାହା ହଉ ତୁ ଶିଖିଗଲୁ। ଇଏ ଟିକି ଗଉଡ଼ୁଣି, ଇଏ ଟିକି ଗଉଡ଼ୁଣି ଦେଖୁନା, କହୁଛି ଲାଜ ମାଡ଼ୁଛି ମୋତେ। ଏସବୁ ଉପରୁ ସବୁ ବୁରୁନ୍ଦା କାଢ଼ିକି ଏଇଥିରେ ସବୁ ରଖୁଛି। ହଁ ହଉ, ଛାପେ ଛାପେ ଛାପେ, ଲାଜ କରନା, ଛାପେ। ଦେଖ ତା ବାପା କ'ଣ ହାଣ୍ଡି ଗୋଟେ ଡେକ୍ଚି ଧରିକି ଆଇଲାଣି। ମାନେ ଏଇ ଯୋଉ କ୍ଷୀର ଏଇଥିରେ ଯିବ ନା ସୋସାଇଟି?
ବୁଢ଼ାନି ହାତ
ସୋସାଇଟି କ୍ଷୀର ଯିବ ନାଇଁ? ହଉ ହଉ। କ'ଣ ଆଜି ଦେଖି ଭାତ କ'ଣ ହେଇଛି ଦେଖି ଖାଇଦେବା ଆଜି। ଚକଲି ଆଜି କ'ଣ କରିଛି? ଆରେ ପୁଅ, ବୋଉ ଗୋଟେ ଲଙ୍କା ଦବ ଯାଇକି। ଭାତ, ଡାଲି, ତରକାରୀ, ଲଙ୍କା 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 ଆଣିବା, ଗଛ ଲଙ୍କା ହେଇଛି।
ଏ ଲଙ୍କାଟା ହେଇଯାଇଛି।
ସେଇଟା ହେଇନଥିବ।
ବୋଉ ଆମ ଛାତ ଉପରେ ଲଙ୍କା ଲଗେଇ ହେଇଛି ନା, ଗଛ ପଡ଼ିଯିବ।
ନିଅ।
ହାତକୁ ଦିଅନ୍ତି। ଛାତ ଉପରେ ଲଙ୍କା ଲଗେଇ ହେଇଛି, ବର୍ତ୍ତମାନ ଲଙ୍କା ଆସିଗଲା, ଆମେ ଖାଇବା। ଚାଲ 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 ଚାଲ, ଭାତ ପାଖରେ ଥୋଇଦେ, ଥୋଇ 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 ଥୋଇ, ମୁଁ ଖାଇବି। ହଁ ବୋଉ, ଡାଲି ଇଏ ବର୍ତ୍ତମାନ ହେଉଛି ଗୋଟେ ଆମର ପଣସ ମଞ୍ଜିର ତରକାରୀ। ବର୍ତ୍ତମାନ ଏଇଟା ହେଉଛି କ'ଣ ଆମର ସଜନା ଶାଗ, ଭାତ, ଲଙ୍କା। ହଉ, ଆରମ୍ଭ କରିବା ଖାଦ୍ୟ। ବର୍ତ୍ତମାନ ଶ୍ରାବଣ ମାସରେ ମୋର ତ ବର୍ତ୍ତମାନ ଘରେ ସାଧା ଅରୁଆ ଭାତକୁ ବର୍ତ୍ତମାନ ଡାଲି ହେଇଛି। ଡାଲି ଗୋଟେ ପଣସ ମଞ୍ଜିର ତରକାରୀ, ଯେଉଁ ପଣସ ପାଇଁ ସାବିତ୍ରୀ ରଜ ଟାଇମ୍ରେ ବହୁତ ପ୍ରକାର ପଣସ ଆସେ, ସେ ମଞ୍ଜିରେ ବର୍ତ୍ତମାନ ହେଇଛି। ତା ସହିତ ବର୍ତ୍ତମାନ ଆମର ଯେଉଁ ଇଏ ସଜନା ମଞ୍ଜି ଖାଇବା ବର୍ତ୍ତମାନ ତା ସହିତ ଶୁଖିଲାରେ କରିକି ବର୍ତ୍ତମାନ ଆମର ସଜନା ଶାଗ, ଭିତରେ ଟିକେ ଶାଗ ପକେଇଦେଲେ ସିନା ଭଲ ଲାଗିଥାନ୍ତା। ଚଗଲି ଏମିତି କ'ଣ କଲେ ସେ ବୋଉକୁ ଡାକିବୁ ପୁଅ, ଏମିତି କ'ଣ ତରକାରୀ ହୁଏ?
ଆଚ୍ଛା।
ଏମିତି କ'ଣ ତରକାରୀ ହୁଏ ଯାଇକି?
ଆଉ କେମିତି?
ମଞ୍ଜି ସିନା ଏମିତି ସଜନା ଶାଗ ଟିକେ ଶାଗ ଫାଗ ପକେଇତେ, କ୍ଷୀର ଟିକେ ପକେଇଥାନ୍ତି ନା।
କଣ ପଣସ ମଞ୍ଜିରେ ଇଏ ପଡ଼େ?
ନାଇଁ, ସଜନା ଶାଗରେ।
କଣ ପଡ଼ିଥାନ୍ତା?
ପକେଇଥାନ୍ତା ଆଉ ଟିକେ ଶାଗ ଫାଗ କି କ'ଣ ଟିକେ ନଡ଼ିଆ ଫଡ଼ିଆ ଟିକେ ପକେଇଥାନ୍ତା।
ନଡ଼ିଆ ଗଛରୁ ପାରୁନ।
ହେଇଯାଇଛି। ଏ ଲଙ୍କା ଛାତ ଉପରେ ହେଇଥିଲା, କିନ୍ତୁ ଏ ଲଙ୍କା ଆମେ ନିଜେ ହାତରେ ଲଗେଇଛୁ। ଦର୍ଶକ ବନ୍ଧୁ, ପରିବା କିଣିବା ନିଜେ ହାତରେ ଲଗେଇବା ଭିତରେ ତଫାତ୍ ଥାଏ। କିଣିକି ଖାଇବା ଆଉ ନିଜେ ଗଛରେ ଲଗେଇକି ଖାଇବା।
ସେତି ଗୋଟେ ଖାଇଦବ।
ବୋଲୁ କି ରାଗ।
ସବୁ ଖାଇ ପାରିବନି, ଖଣ୍ଡେ ରଖିଦିଅ।
କି ରାଗ!
ଖାଇ ପାରିବନି।
ପ୍ରବଳ ରାଗ କହନା।
ସେଟା ପାକଳ ହେଇଛି ଲଙ୍କାଟା।
ହୁଁ ହୁଁ ହୁଁ
ଆଉ ସବୁ କଷି ହେଇଛି। କଣ ତରକାରୀ ଭଲ ଲାଗୁନି? ବଡି ଆଳୁ।
ତରକାରୀ ବଡ଼ି ଆଳୁ ଭଲ ଲାଗୁଛି, ଆଉ ଏ ଶାଗଟା ଶୁଖିଲା ହେଇଗଲା।
ହୁଁ, ସେତେବେଳେ ଭଜା ହେଲେ ଖାଲି ପିଆଜ ପଡ଼ିବନି, ଖାଲି ଖାଲି କେମିତି ଭଜିବ? ଖାଲି କଣ ଦେବେ? ପିଆଜ ପଡ଼ିଲେ।
ଦାମିକିଆ ଲଙ୍କା।
ଏ ଲଙ୍କା ହଉଛି ଲଙ୍କା ନା ଧାନୁଆ ଲଙ୍କା ନା ଧାନ ଆଣ୍ଟି ଚକଲି, କିନ୍ତୁ ଧାନୁଆ ଲଙ୍କା ଇଏ ଧାନୁଆ ଲଙ୍କା କିନ୍ତୁ ଭାରି ରାଗ ନା।
ବାପା, ମିଠା ଲାଗୁଥିବ ଲଙ୍କା।
ଏ ବହୁତ ରାଗ ଲାଗୁଛି ଲଙ୍କା କୋଳେ ମିଠା ଲାଗିଲାଣି।
ଆଉ ଯୋଉ ଚାଇନା ଉପରେ ମିଠା ଲାଗୁଥିଲା। ଖାଇ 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 ଦିଅ।
ମୁଁ ଦିନେ ଛିନେଇକି ଯୋଉଟା ଆଣିଥିଲି, ସେ ଖାଲି ପିତା, ଦିଟା ଯାକ ଚୋବେଇ ଖାଇଲି କଷି।
ଖାଇ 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 ଖାଇ।
ଶ୍ରାବଣ ମାସରେ ମୋର ହଉଛି ଅରୁଆ, ମୋର ଅଳ୍ପ ଟିକେ ଯାହାହେଲେ ଚଳିବ। ସେକେଣ୍ଡ ବେଳି ପାଣି ନେଇକି ଯିବା।
ବାପା, ମୁଁ ବି ଯିବି। ଆ
ବଡ଼ ଯିବୁ।
ବଢିଆ ନାଇଁ ନା।
ତୋର ପରୀକ୍ଷା ସେଦିନ।
ହଁ।